ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଭାଷାରେ ଗୋଟେ ଢଗ ଢମାଳିଆ କଥାଟିଏ ଅଛି। କଥାଟି ହେଉଛି, ପୁଅ ଯଦି ଯୋଗା ତେବେ ଧନ କାଇଁ ପାଇଁ ସଞ୍ଚୁ, ଆଉ ପୁଅ ଯଦି ଅଯୋଗା ତେବେ ଧନ କାଇଁ ପାଇଁ ସଞ୍ଚୁ। ତେବେ ଏହି ଦ୍ୱନ୍ଦ୍ୱ ଭିତ୍ତିକ ପ୍ରସଙ୍ଗ ଆଢ଼ୁଆଳରେ ଯଦି ଯୋଗା ପୁଅକୁ ଦୈବ ଅଯୋଗା କରିଦିଏ, ତେବେ ସେ ବାପ ଧନ ସଞ୍ଚିବ କି ନାହିଁ, ଏନେଇ ଅନେକ ପ୍ରଶ୍ନ ଉଙ୍କି ମାରେ। ଆମେ ଏ କଥା ଏଥିପାଇଁ କହୁଛୁ କି ଏ ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ। ଏ ଚିତ୍ର ହେଉଛି ସେଇ ବାପା ଆଉ ପୁଅଙ୍କର। 4 ବର୍ଷ ତଳେ ଭଲ ପାଇ ବିବାହ କରିଥିଲା ପୁଅ। ପୁଅର ଖୁସି ଆଗରେ ସ୍ୱପ୍ନ ସବୁକୁ ବଳି ପକାଇ ଦେଇଥିଲେ ବାପା ମା ଦୁଇ ଜଣ। ବେଶ ହସ ଖୁସିରେ ଦିନ ବିତୁଥିଲା ଏହି ପରିବାରର। କାହିଁକି କେଜାଣି ବର୍ଷକ ପୁରିନି ହେବ ଏହି ନବଦମ୍ପତି ଜୀବନରେ ଘୋଟି ଆସିଲା ଅଦିନିଆ କଳା ବାଦଲ। ମାନସିକ ରୋଗରେ ପୀଡ଼ିତ ହେଲା ପୁଅ, ମୂକ ବଧିରଙ୍କ ପରି ବ୍ୟବହାର କଲା। ଗରିବ ଖଟିଖିଆ ପରିବାରକୁ ଦୈବ ସହିଲାନି ଯେ ରୋଜଗାରିଆ ପୁଅଟାକୁ ନିର୍ଜୀବ ସଜେଇ ଦେଲା। 64 ବର୍ଷ ବୟସରେ ବୁଢ଼ା ବାପ କ'ଣ ବା କରିଥାନ୍ତା? ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ଏଣେ ତେଣେ ହାତ ପତେଇ ଶେଷରେ ନୈରାଶ୍ୟ ସ୍ୱାଦ ଚାଖିବାକୁ ପଡ଼ିଲା। ବାର୍ଦ୍ଧକ୍ୟ କାଳରେ ସେବା ପାଇବାକୁ ସ୍ୱପ୍ନ ଦେଖିଥିବା ବାପା ଏବେ କରୁଛନ୍ତି ପୁଅର ସେବା ଆଉ ପୋଷୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବକୁ। ରୋଗାକ୍ରାନ୍ତ ପୁଅ ସାଙ୍ଗକୁ ପୁରା ପରିବାରର ବୋଝକୁ ମୁଣ୍ଡେଇ ମୁଣ୍ଡେଇ ଆଗକୁ ପାଦ ବଢ଼ୁନାହିଁ ଏହି ବାପାଙ୍କର। ଆଉ ଏ ବାପା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରଜାପୁର ଗାଁର ସର୍ବେଶ୍ୱର ଦାସ। ଆଉ ପୁଅ ଆକାଶ ଦାସ ଏବେ ମାନସିକ ରୋଗୀ। ଚିକିତ୍ସା ତ ଦୂରର କଥା, ଘରେ ଚୁଲି ଜଳିବା ବି ଅସମ୍ଭବ ହୋଇପଡ଼ିଲାଣି। ଅର୍ଥର ବାଧକତା ପଛକୁ ଭିଡ଼ି ଧରିଛି ଏହି ପରିବାରକୁ। କୋଳରେ ଝିଅଟିଏ ଧରି ବୋହୂ ଲିଜା ଦାସଙ୍କ ଆଖିରୁ ସରୁନି ଲୁହ। ଏଭଳି ପରିସ୍ଥିତିରେ ନା ଦେଖାଅଛି ନେତା ମନ୍ତ୍ରୀଙ୍କର, ନା ଦେଖାଅଛି ପ୍ରଶାସନର। ଭୋଟ ଲାଳସାରେ ନିର୍ବାଚନ ବେଳେ ନେତାମାନେ ଏଠି ପାଦ ପକାନ୍ତି ସିନା, ଭୋଟ ସରିଗଲେ କଥା ସରିଯାଏ। ଭୁଲି ଯାଆନ୍ତି ସବୁ ପ୍ରତିଶ୍ରୁତି, ଆଉ ମନେ ପଡ଼େନି ଏହି ଦିନ ଦରିଦ୍ର ଅସହାୟ ବାପାଙ୍କ କଥା। 60% ଭିନ୍ନକ୍ଷମ ପ୍ରମାଣପତ୍ର ହାତରେ ଧରି ସୁଦ୍ଧା ନା ଅଛି ପୁଅର ଭିନ୍ନକ୍ଷମ ଭତ୍ତା, ନା ଅଛି ନିଜର ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ଆବାସ। ଅଫିସ ଦୌଡ଼ି ଦୌଡ଼ି ନୈରାଶ୍ୟତାକୁ ଆଞ୍ଜୁଳିରେ ଧରି ବାହୁନି ବାହୁନି ସରକାରକୁ ଗୁହାରି କରନ୍ତି ସେଇ ବାପା ସର୍ବେଶ୍ୱର ଦାସ। ତେବେ କେବେ ଆଉ କେଉଁଦିନ ଏହି ଅସହାୟ ପରିବାର ଉପରେ ସରକାରଙ୍କ ଦୃଷ୍ଟି ପଡୁଛି, କେବଳ ଏତିକି ହିଁ ଦେଖିବାକୁ ବାକି ରହିଲା।
ଆଜ୍ଞା, ଘର ହେଲା ବିରଜାପୁର। ଆଉ ବାପା ମୁଁ ଆକାଶ ଦାସ, ମୋ ପୁଅ ଆଜ୍ଞା, ମୁଁ ତାଙ୍କ ବାପା ସର୍ବେଶ୍ୱର ଦାସ ଆଜ୍ଞା। ମୋ ପୁଅର ଆଜି 4 ବର୍ଷ ହେଲାଣି ବ୍ରେନ୍ ଆଉଟ୍ ଆଜ୍ଞା। ମୁଁ ଭରଣ ପୋଷଣ ଦେଇପାରୁନି ଆଜ୍ଞା। ଗରିବ ଲୋକ, ଅଭାବନୀୟ। ମୁଁ ଖଟିଲେ ଖାଏ, ଦିନ ମଜୁରୀ ଆଜ୍ଞା। ମୋତେ 64 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଁ ଭତ୍ତା ଟିକେ ମୁଁ ପାଇନି। ବୁଢ଼ା ଲୋକ ଆଜ୍ଞା, ମୁଁ କାହାକୁ କହିବା? ଆଉ ମୋ ପୁଅଟିର ଆଜି 4 ବର୍ଷ ହେଇଗଲା ଆଜ୍ଞା, ମେଡ଼ିସିନ ଚାଲିଛି। ଆଉ ତା ସହିତ କଟକରୁ ଆଣିଲି, ଭୁବନେଶ୍ୱରରୁ ଆଣିଲି ଆଜ୍ଞା। ଏଠି ଯାଜପୁର ବ୍ରାଞ୍ଚରେ ମୁଁ ମେଡ଼ିସିନ ଏବେ ଦେଉଛି। ଆଉ ଭରଣ ପୋଷଣ ପାଇଁ ଆଜ୍ଞା ମୁଁ ଅକ୍ଷମ ଆଜ୍ଞା। ମୁଁ ବାପା ଏ ବୟସରେ ତାଙ୍କୁ ପୋଷୁଛି ଆଜ୍ଞା। ମୋ ପାଖରେ ସକ୍ଷମ କିଛି ନାହିଁ, ଅର୍ଥ ଆଜ୍ଞା ଅଭାବୀ ଲୋକ ଆଜ୍ଞା। ମୁଁ ବଡ଼ ଦୁଃଖରେ ଆଜ୍ଞା ଅଛି। ଏତିକି କଥା ଆପଜ ଆପଣଙ୍କୁ ଯଦି ସାହାଯ୍ୟ ଟିକେ କରିଥାନ୍ତେ ଆଜ୍ଞା, ମୁଁ ଉପକୃତ ହେଇଥାନ୍ତି। ମୁଁ ଆଜ୍ଞା ଆପଣଙ୍କୁ ବିନୀତ ଅନୁରୋଧ। ମୁଁ ଆଜ୍ଞା ବହୁତ ଦେଶ ରାଜ୍ୟ ବୁଲି ବୁଲି ଆଜ୍ଞା ଏଠି ଯାଜପୁରରେ ଆଜ୍ଞା ମେଡ଼ିକାଲରୁ ମେଡ଼ିସିନ ଦେବାରୁ ଟିକିଏ ସ୍ଥାୟିତ୍ୱ ଅଛି। ମୁଁ ଭିନ୍ନକ୍ଷମ ଭତ୍ତାଟାକୁ ଆଜ୍ଞା ଦେଇଥିଲି, ଏ ପର୍ଯ୍ୟନ୍ତ ହେଇନି କିଛି। ଏ ଆଜ୍ଞା ବିଡ଼ିଓଙ୍କୁ ଦେଇଥିଲି ଲେଟ୍ରେ, ଆଉ ସରପଞ୍ଚକୁ କହିଥିଲି, ସରପଞ୍ଚ ବି ଏ କଥା ବୁଝିଲେ ନାହିଁ ଆଜ୍ଞା। ସରପଞ୍ଚ କହୁଛନ୍ତି ନା ତୁମେ କାହିଁକି ବାହାର ଡକ୍ଟରଙ୍କୁ ତୁମେ ନେଇକିନି ଦେଖେଇଲ ଆଜ୍ଞା? ମୋତେ ଏଇ କଥାଟାକୁ ମେଡ଼ିସିନ ତୁମେ ବାହାରୁ କାହିଁକି ଦେଉଥିଲ, ଯାଜପୁର ଆସି ପହଞ୍ଚି ଏ କଥାଟା ହେଇପାରିବ ନାହିଁ ଆଜ୍ଞା। ସରପଞ୍ଚ ମୋତେ ବି ଏ କଥା କହିଛନ୍ତି। ହଁ, ଭୋଟ ପାଇଁ ଆଜ୍ଞା ଆସନ୍ତି, ଖାଲି କହନ୍ତି ଭୋଟ ଦିଅ, ପଇସା ନିଅ, ଆଉ କୁକୁଡ଼ା ଖାଅ, ମାଂସ ଖାଅ, ମଦ ଖାଅ ଆଜ୍ଞା। ୟା ଛଡ଼ା ଆଉ କିଛି ନାହିଁ ନା। କାମ ବେଳେ ଆଜ୍ଞା ଯେ ଯାହା ଘରେ ସେ ତାର କେତେ ମାରପିଟ ହେଲେ ଏଠି ମରିଯାଆନ୍ତି ଯଦି 50 ଲୋକ, କେହି ଆସି ସମସ୍ତେ ଦେଖନ୍ତି ଆଜ୍ଞା, ଦିଅନ୍ତି, ଲୋକ କୁହନ୍ତି, କିନ୍ତୁ କେହି ଜଣେ ସାହାଯ୍ୟ କରନ୍ତି ନାହିଁ ଆଜ୍ଞା। ମୁଁ କ'ଣ ଚାହିଁବି? ମୋ ପୁଅର ବର୍ତ୍ତମାନ ଅଭାବ ନିୟମ ବେଳ ଆଜ୍ଞା ପଡ଼ିଛି। ମୋ ପୁଅକୁ ଟିକେ ସାହାଯ୍ୟ କରିଦେଲେ ମୁଁ ଉପକୃତ ହୁଅନ୍ତି। ମୋହନ ବାବୁ ଯଦି ମୋତେ କହି ସାହାଯ୍ୟ କରିଥାନ୍ତେ ଆଜ୍ଞା, ମୋର ମୁଖ୍ୟମନ୍ତ୍ରୀ, ମୁଁ ସହାୟତା ଟିକେ ପାଇଥିଲେ ମୋ ପୁଅ ଟିକେ ଉପକୃତ ହୁଅନ୍ତେ ଆଜ୍ଞା। ବିନୀତ ଅନୁରୋଧ ବାବୁ ଆପଣଙ୍କୁ, ମୁଁ ଆଜ୍ଞା ଆଶ୍ରୟ ସ୍ୱାର୍ଥରେ ମୁଁ ଚାହିଁଛି, ଅପେକ୍ଷାରେ ମୋ ପୁଅ କେମିତି ଭଲଟି ହେବ ଆଜ୍ଞା, ସହାୟତା ଟିକେ ମୁଁ ମାଗୁଥିଲି, ସାହାଯ୍ୟ।
ମୋ ନାଁ ଲିଜା ଦାସ।
ଆଜ୍ଞା, ବର୍ଷକରେ ବାହାଘର ପରେ ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ହେଲେ। ଭଲ ପାଇକି ବାହା ହେଇଥିନି, କେଡ଼େ ଖୁସିରେ ଆସିଥିନି, କହିନି ଏ ଘର ଦ୍ୱାର ମୋର ହବ, ଖୁସିରେ ଚଳିମି, ସାରା ସଂସାର କରିମି। କିନ୍ତୁ ଆଜ୍ଞା, ମୁଁ ଚଳିପାରେନି, ଖାଇପାରେନି, କାହା ପାଇଁ ଦୁଃଖ ପାଉଛି। ଆଜିକାଲି କିଛି ସାହାଯ୍ୟଟେ ମାଗୁଛି ଆଜ୍ଞା। କ'ଣ କରିମି ଫେର, ଚଳିମି କେମିତି? ଶାଶୁ ଶ୍ୱଶୁର ପୋଷୁଛନ୍ତି, ଛୁଆ ଗୋଟେ ମୋର ଆଜ୍ଞା। ବର୍ଷେ ବାହାଘର, 4 ବର୍ଷ ବାହାଘର ଆଜ୍ଞା ହେଲେ, ଶାଶୁ ଶ୍ୱଶୁର ସବୁ ପୋଷୁଛନ୍ତି ଆଜ୍ଞା। ଦୁଃଖରେ କ'ଣ ଦୁଃଖିତ ଆଜ୍ଞା। ଘର ଖଣ୍ଡେ ନାହିଁ, ଦ୍ୱାର ଖଣ୍ଡେ ଆଜ୍ଞା ନାହିଁ, ଫେର ଚଳିମି କେମିତି? ଦେଶ ଦୁନିଆକୁ ଦେଖେଇମି କେମିତି ଆଜ୍ଞା? ଖାଇପାରୁନି ଶାନ୍ତିରେ ଖଣ୍ଡେ। ଶାଶୁ ଶ୍ୱଶୁର ଦେଉଛନ୍ତି, ପୋଷୁଛନ୍ତି, ମୋତେ ପୋଷୁଛନ୍ତି, ତାଙ୍କୁ ବି ପୋଷୁଛନ୍ତି, ଛୁଆଙ୍କୁ ବି ପୋଷୁଛନ୍ତି ଆଜ୍ଞା। ଚଳିବା ପାଇଁ ମୁଁ କିଛି ସାହାଯ୍ୟ ମାଗୁଛି ମୋହନ ମାଝୀଙ୍କୁ ଆଜ୍ଞା। କିଛି ରିକ୍ୱେଷ୍ଟ କରୁଛି, ମୋତେ କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି।
ଯାଜପୁରରୁ ଦିଲୀପ ଶଙ୍କର ବେହେରାଙ୍କ ରିପୋର୍ଟ, ଏଏନ୍ଆଇ ଖବର ଓଡ଼ିଶା।